Hello everyone, welcome back to your favorite channel. So students, ବହୁତ ଥର ଆପଣମାନେ କମେଣ୍ଟ କରିସାରିଲେଣି କି ଫେସ୍ ଅଥେଣ୍ଟିକେସନ୍ କ'ଣ, କେମିତି କରିବୁ, କ'ଣ ନାହିଁ, ଟିକେ କୁହନ୍ତୁ। ଦେଖନ୍ତୁ, ଫେସ୍ ଅଥେଣ୍ଟିକେସନ୍ ନ କଲେ ଆପଣ ଆଉ ସ୍କଲାରସିପ୍ ଆପ୍ଲାଏ କରିପାରିବେନି, ଠିକ୍ ଅଛି? ଯେଉଁଟା ଆମେ କହୁଥିଲେ eKYC କିମ୍ବା ଆପଣଙ୍କର ଯେଉଁଟା ଆମେ କହୁଥିଲେ କ'ଣ ମାନେ କେମିତି ଯେଉଁଟାକି ହେଉଛି ଆପଣଙ୍କ ଯେଉଁ ରାସନ କାର୍ଡ଼ ଯେମିତି eKYC କରାଗଲା କିମ୍ବା ଆପଣଙ୍କର ବ୍ୟାଙ୍କରେ ଯେମିତି eKYC କରାହେଉଛି, ଯାଞ୍ଚ କରିବା ପ୍ରକ୍ରିୟା ଗୋଟେ ଟାଇପ୍ର, ଠିକ୍ ଅଛି? ତ ସେଇଟା କେମିତି ଏଥର କରାଯିବ ଆମ ସ୍କଲାରସିପ୍ରେ, ମାନେ ଫିଙ୍ଗର ପ୍ରିଣ୍ଟ ଥ୍ରୋରେ କରାଯିବ ନା ଆମର ଆଇ ଥ୍ରୋରେ କରାଯିବ କି କ'ଣ ହେବ? ତ ଏଇଟା ଅଲରେଡ଼ି ୟାର ନୋଟିଫିକେସନ୍ ଆସିଯାଇଛି ଡିଟେଲ୍ସ। ତ କ'ଣ ଡିଟେଲ୍ସ ଆସିଛି ନା ଆପଣଙ୍କୁ ଏଥିରେ ଫେସ୍ ଅଥେଣ୍ଟିକେସନ୍ କରିବାକୁ ପଡ଼ିବ, ଠିକ୍ ଅଛି? ତ ଫେସ୍ ଅଥେଣ୍ଟିକେସନ୍ କେମିତି କରିବେ 1 ମିନିଟ୍ରେ, ତ ଡିଟେଲ୍ସ ଆପଣମାନଙ୍କୁ କହିବି। ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ହିଁ ଡିସ୍କସନ୍ କରିଦେବା। ଆପଣଙ୍କର ଆଗକୁ ଯାହା ବି ହେବ, କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ। ଆପଣ ଯଦି ଫେସ୍ ଅଥେଣ୍ଟିକେସନ୍ କରିଦେଇଛନ୍ତି, ୱାନ୍ସ କରିଦେଇଛନ୍ତି ମାନେ ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେକୌଣସି ସ୍କଲାରସିପ୍ ଆପ୍ଲାଏ କରିପାରିବେ, ଅଦରୱାଇଜ୍ କୌଣସି ବି ସ୍କଲାରସିପ୍ ଆପ୍ଲାଏ ଆପଣ କରିପାରିବେ ନାହିଁ। ତ କେମିତି କରିବେ? ସେଥିପାଇଁ ଆପଣଙ୍କୁ ଦୁଇଟା application first of all install କରିବାକୁ ପଡ଼ିବ। ତ ସେଇ ଦୁଇଟା ଆପ୍ ହେଉଛି, ଗୋଟେ ଆପଣମାନଙ୍କର OSSP face authentication app, ଦେଖିପାରୁଥିବେ ତାର ଲୋଗୋଟା, ଏଇଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେନ୍ ଆପଣମାନଙ୍କୁ ଆଉ ଗୋଟେ ଡାଉନଲୋଡ଼୍ କରିବାକୁ ପଡ଼ିବ, ସେଟା ହେଉଛି ଯେଉଁଟାକି ଆଧାର ଫେସ୍ RD, ଠିକ୍ ଅଛି? ଏଇ ଦୁଇଟା ଆପ୍ଲିକେସନ୍ ଫାଷ୍ଟ ଯାଇକି ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରନ୍ତୁ। ଦେନ୍ ଆପଣମାନେ ଆସିବେ, କେମିତି କ'ଣ କରାଯାଏ ସେ ପ୍ରୋସେସ୍କୁ ମୁଁ ଆପଣଙ୍କୁ ବୁଝେଇଦେବି, ଠିକ୍ ଅଛି? ଫାଷ୍ଟ ଏଇଟା ଇନଷ୍ଟଲ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ତ ଇନଷ୍ଟଲ୍ କରିସାରିଲା ପରେ ଆପଣମାନେ ନିଜର ଲଗ୍ଇନ୍ କରିବେ, ଠିକ୍ ଅଛି? ଆସିଲେ OSSP ପୋର୍ଟାଲକୁ, OSSP search କରିକି ଆସିଲା ପରେ ଲଗ୍ଇନ୍ ଲେଖା ହେଇଛି, ତ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବାକୁ ପାଇବେ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଆଧାର ନମ୍ବର ଦେବାକୁ ପଡ଼ିବ, ଏଇଠି ଆପଣଙ୍କର ପାସୱାର୍ଡ଼ ଦେବାକୁ ପଡ଼ିବ, ଏଇଠି ଆପଣଙ୍କୁ ଏଇ କ୍ୟାପଚାଟାକୁ ଏଣ୍ଟ୍ରି କରିବାକୁ ପଡ଼ିବ। ସେତିକି କରିକି ଆପଣ ସାଇନ୍ ଇନ୍ ମାରିଦେବେ। ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପ୍ରୋଫାଇଲ୍ଟି ଓପେନ୍ ହେଇଯିବ, ଯେଉଁ ଆପଣ ସ୍କଲାରସିପ୍ ପ୍ରୋଫାଇଲ୍ ଆପଣଙ୍କର ଡିଟେଲ୍ସ ଓପେନ୍ ହେଇଯିବ। ତାପରେ ସେଠି ଦେଖିବେ ଆପଣଙ୍କର ଗୋଟେ ରେଡ଼୍ କଲର୍ ଶୋ କରୁଥିବ କି ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହେଇନି ବୋଲି ଶୋ କରୁଥିବ। ତ ତାରି ଉପରେ କ୍ଲିକ୍ କରିପାରିବେ। ଅଦରୱାଇଜ୍ ଆପଣ ସେ ଯେଉଁ ଆପ୍ କହିଲି, ସେ ଆପ୍ ଉପରେ ବି କ୍ଲିକ୍ କରିକି ଓପେନ୍ କରିପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଆପ୍କୁ ଓପେନ୍ କରିବେ। ଆପ୍ଟା ଓପେନ୍ ହେଲା ପରେ ଏଇଠି ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ, ନିଜର ପାସୱାର୍ଡ଼ ଦେବାକୁ ପଡ଼ିବ। ତ ଯେଉଁ ପାସୱାର୍ଡ଼ ଆପଣ ଦେଇକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଓପେନ୍ କରିଥିଲେ, ସେଇ ପାସୱାର୍ଡ଼ ଦେବେ ଏଠି। ଏଇଠି ଗୋଟେ ଟିକ୍ ମାର୍କ ଦେଖାଉଛି, ତ ତା ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଓପେନ୍ ହେବ। ତ ଏବେ ଗୋଟେ OTP ଆସିବ। ଏଇ OTPଟା ଆପଣଙ୍କର ଅଟୋମେଟିକ୍ ଯଦି ଏଣ୍ଟ୍ରି ହେଇଯାଉଛି ଭଲ କଥା, ନହେଲେ ଆପଣ ଏଣ୍ଟ୍ରି କରିନେବେ। ଦେନ୍ ଏଠି ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଭେରିଫାଏ ଫେସ୍ ଉପରେ କ୍ଲିକ୍ କରିବେ। ତ ଏଇଟା ଆପଣଙ୍କୁ ଆଲାଉ ମାଗିବ ଆପ୍ଟାକୁ, ତ ଆପଣ while using the app allow କରିନେବେ। ତ ଆଲାଉ କରିସାରିଲା ପରେ ଆପଣମାନଙ୍କର ଟିକେ ଲୋଡ଼ିଂ ନେବ ଏଇଟା। ଲୋଡ଼ିଂ ନେଲା ପରେ ଏଇଟା ଓପେନ୍ ହେବ। ଦେଖନ୍ତୁ, ପୁରା ଡିଟେଲ୍ସ ଆସିଯିବ। ଏଇଠି ଆପଣ ଏବେ ଫେସ୍ ଅଥେଣ୍ଟିକେସନ୍ କରିବେ। ଏଇଠି ଟିକ୍ ମାର୍କ ଆସିଲା, ତ ଏଠି ଟିକ୍ ମାର୍କ ଉପରେ କ୍ଲିକ୍ କରିବେ। ତାପରେ ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଇଟା ଓପେନ୍ ହେଇଯିବ। ତାପରେ ଏଇଠି ଆପଣଙ୍କ ଫେସ୍ ଆସିବ। ତ ଚେଷ୍ଟା କରିବେ ସବୁବେଳେ ଲାଇଟ୍ରେ ଫେସ୍ଟାକୁ ଦେଖାଇବା ପାଇଁ, ନହେଲେ ହେବନି। ତ ଲାଇଟ୍ ଜାଗାରେ ବସିକି ଦେଖେଇବେ ଫେସ୍ଟାକୁ, ଯେମିତି ଫେସ୍ଟା କ୍ଲିୟରଲି ଆସିବ, କ୍ଲିୟରଲି ଆସିବା ଦରକାର। ତ ଆଖି ଟିକେ ମିଟି ମିଟି କରୁଥିବେ। ତ କିଛି ସମୟ ପରେ ହେଇଯିବ ଏଇଟା, ଟିକେ ୱେଟ୍ କରିବେ। ଦେନ୍ ଆପଣଙ୍କର ଭେରିଫାଏ ହେଇକି ସକ୍ସେସ୍ ହେଇଯିବ, ଠିକ୍ ଅଛି? ତ ସକ୍ସେସ୍ ହେଇଗଲା। ଦେନ୍ ଆଉ ଥରେ ଯେତେବେଳେ ଆପଣ ଯାଇ ଲଗ୍ଇନ୍ କରିବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ଏମିତି ଆପଣଙ୍କର ଗ୍ରୀନ୍ କଲର୍ର ଶୋ କରିବ କି ଫେସ୍ ଅଥେଣ୍ଟିକେସନ୍ ଆପଣଙ୍କର ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା ବୋଲି। ବୁଝିହେଲା? ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଣ୍ଡ ଏଇଭଳିଆ ଆପଣ ଯଦି ନିଜେ ବି ଟ୍ରାଏ କରନ୍ତି, ନିହାତି ଭାବରେ କରିପାରିବେ। କିଛି ବଡ଼ କଥା ନାହିଁ ଏଇଟା, ଇଜିଲି ଆପଣମାନେ କରିପାରିବେ, ଠିକ୍ ଅଛି? କରନ୍ତୁ ଆଣ୍ଡ ୟା ପରେ ସ୍କଲାରସିପ୍ ଗୁଡ଼ାକ ଆପ୍ଲାଏ କରନ୍ତୁ। ନିହାତି ଭାବରେ ଏଇଟା ଫ୍ରେଣ୍ଡମାନଙ୍କୁ ସେୟାର କରିବେ, ସମସ୍ତଙ୍କର ଏଇଟା ଦରକାର ଅଛି। ବହୁତ ପିଲା ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି କେମିତି କରାଯାଏ ଫେସ୍ ଅଥେଣ୍ଟିକେସନ୍, ତ ନିହାତି ଭାବରେ ସେୟାର କରିଦେବେ, ଠିକ୍ ଅଛି? ତାହେଲେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, love you all.